Feel alone, don't scream so loud. We are living in this cruel world. Broken but strong, gotta move on. You're not a bakery of life. Equip my soul, find the real gold. I'll fulfill what I started.
Hello, ladies and gentlemen, boys and girls, welcome back to Sonalika Vlogs. ଏତେ ଜୋରସେ ଚିଲେଇ ଚିଲେଇକି କହିବାକୁ ପଡୁଛି ଏଇଥିପାଇଁକା, କଜ ବହୁତ ଜୋରସେ ପବନ ଦଉଛି, ଇଭେନ୍ ବର୍ଷା ବି ଷ୍ଟାର୍ଟ ହଉଛି। ଆପଣମାନଙ୍କୁ ଟିକେ କ୍ଲୁ ମୁଁ ଦେଖେଇ ଦିଏ। ସେଟା ହେଲା କି ଉପରେ ଆପଣମାନେ ଦେଖିକି କିଛି ନା କିଛି ଗୋଟେ କ୍ଲୁ ମାନେ ଗେସ୍ କରିପାରୁଥିବେ। ସେଟା ଏଇଆ ଯେ ଫର୍ଷ୍ଟ ଟାଇମ୍ ମୁଁ ମୋ ଜୀବନରେ, ମୁଁ ଆଉ ମୋ ମମି କିଛି ଗୋଟେ ଜୀବନରେ ଗୋଟେ ବହୁତ ହି ସୁନ୍ଦର ଜିନିଷ ଏକ୍ସପିରିଏନ୍ସ କରିବାକୁ ଯାଉଛୁ। ସେଟା ଯୋଉଟାକି ଆପଣ ସେଟା ଦେଖିକି ଅବଭିୟସଲି ଜାଣିପାରୁଥିବେ। ତ ଫିଲହାଲ ଆମେ ଅଛୁ ଏବେ କିଉଲ ଜଙ୍କସନ ବିହାରରେ। ଦେନ୍ ସେଠୁ ଅଧା ବାଟ ଅଲରେଡି ଆସି ସାରିଲୁଣି, ବଟ୍ ବିହାରରେ ହିଁ ଅଛୁ ଏବେ ଫିଲହାଲ। ଆସିକି ଏବେ ଯୋଉଠି ପହଞ୍ଚିଛୁ ସେଟା ହେଲା ନନ୍ଦପୁର, କାହିଁକିନା ଆମକୁ ଏବେ ପୁରା 100 କିଲୋମିଟର ମାନେ ପୁରା ସଫର କରିବାର ଅଛି। ଏଠୁ ଯିବୁ ସୁଲତାନଗଞ୍ଜ। ସୁଲତାନଗଞ୍ଜ ଗଲା ପରେ କ'ଣ ହବ କ'ଣ ନାହିଁ ଆପଣମାନେ ଆଗକୁ ଦେଖିବେ। ଯେହେତୁ ମୁଁ ବି କିଛି ଗେସ୍ କରିପାରୁନି, ମାନେ ମୁଁ ବି କିଛି ବି ଆପଣଙ୍କୁ ସେମିତି ଜଣେଇ ବି ପାରୁନି କି କହିପାରୁନି ଯେ ଆଗକୁ କ'ଣ ହବ କ'ଣ ନାହିଁ। ବଟ୍ ଆପଣମାନେ ପ୍ଲିଜ୍ ଏ ଭିଡ଼ିଓକୁ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ବହୁତ କିଛି ଜିନିଷ ହେବାକୁ ଯାଉଛି। ଯାହା ଯେମିତି ହେବ ମୁଁ ଆପଣମାନଙ୍କ ସହିତ ସବୁ କିଛି ସେୟାର କରିବି। ତ ଆପଣ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବହୁତ ସାରା ଭଲ ପାଇବା ଦେବେ, ସୁନ୍ଦର ସୁନ୍ଦର କମେଣ୍ଟସ୍ ବି ଦେବେ। ଫିଲହାଲ ଯିବା ଏବେ ସୁଲତାନଗଞ୍ଜ ଗଙ୍ଗା ଘାଟ, ତାପରେ ଆଗକୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ଏବେ ଆସିକି ଆମେ ପହଞ୍ଚିଗଲୁ ଭାଗଲପୁରରେ। ସମସ୍ତେ ୟେଲୋ ଅରେଞ୍ଜ, ବାକି ଆମେ ଦି ଜଣ ହିଁ ମାନେ ଏମିତି କଲରଫୁଲ ଡ୍ରେସ୍ରେ ଅଛୁ, ଯୋଉଟାକି ଚେଞ୍ଜ ହେଇଯିବା ଆଉ ଟିକେ ପରେ ଆମର ଗନ୍ତବ୍ୟ ସ୍ଥଳରେ ପହଞ୍ଚିଲା ପରେ।
Fire went out, lights went down. When you feel lost in your shadow, don't feel alone, don't scream so loud. We are living in this cruel world. Broken but strong, gotta move on. You're not a bakery of life. Equip my soul, find the real gold. I'll fulfill what I started.
Show guys, ତ ଦେଖିପାରୁଥିବେ ମାନେ ବହୁତ ଲୋକ ଅଲରେଡ଼ି ପାଣି ଉଠେଇ ସାରିଲେଣି। ଆମେ ମାନେ ଆସିଲା ବେଳକୁ ଲେଟ୍ ବି ହେଲାଣି, କଜ୍ ଗାଡ଼ି ଏତେ ମାନେ ଜାମ୍ ଆଉ ମାନେ ଅଲଗା ପ୍ରକାର ପୁରା। ତ ଯେମିତି ବାହାଘରେ ଯେମିତି ସଜାଯାଏନି, ପୁରା ସେଇ ଟାଇପ୍ର ହିଁ ମାହୋଲ ଏଠି। ଯାହାକୁ ଦେଖିବ ସମସ୍ତେ ଗେରୁଆ, ସମସ୍ତେ ଗେରୁଆ କଲର୍ ପିନ୍ଧିଛନ୍ତି। ମାନେ ବୋଲବମ୍ ପ୍ରଥମ ଥର ମୁଁ ଆସିଛି ସତ, ବଟ୍ ମୋତେ ଏତେ ବଢ଼ିଆ କି ଲାଗୁଛି ପୁରା, ମାନେ ଅଲଗା ପ୍ରକାର ଆସ୍ଥେଟିକ୍ ଭାଇବ୍ସ ଆସୁଛି ପୁରା। ତ ଆମେ ବି ଡ୍ରେସ୍ ଚେଞ୍ଜ କରିଦେଲୁ।
ଯେଉଁ କଲରଫୁଲ୍ ପିନ୍ଧିକି ଆସିଲୁ, କାହିଁକି ନା ଆମେ କେବେ ବି ହେଲେ ମାନେ ଆସିନୁ ୟା ଫିର୍ ଆମେ ବୋଲବମ୍ର ନିୟମ କିଛି ଏତେ ବି ଜାଣିନଥିଲୁ। ତ ମୋଷ୍ଟ ଅଫ୍ ଏମାନେ ସବୁ କ'ଣ କରୁଛନ୍ତି ନା, ଦେଖିପାରୁଥିବେ ଏଇ ଆଣ୍ଟି ଯେମିତି ତାଙ୍କ ସାଇଡ଼୍ରେ ବ୍ୟାଗ୍ ଗୋଟେ ଅରେଞ୍ଜ କଲର୍ ପକେଇଛନ୍ତି, ସେଇ ବ୍ୟାଗ୍ରେ ସେ କେବଳ ଏମର୍ଜେନ୍ସି ପାଇଁକା ହିଁ ଗୋଟେ ହଳ ଡ୍ରେସ୍ ଧରିଛନ୍ତି ଆଉ ତାଙ୍କର ମେଡ଼ିସିନ ସବୁ ଏଇଆ ହିଁ ଚାଲିଛି ତାଙ୍କର। ଓକେ, ତ ଆଉ କିଛି ବି ମାନେ ଏକ୍ସଟ୍ରା ଜିନିଷ ନାହିଁ। ବଟ୍ ଆମେ ମାନେ ଟିକେ ହେଉଛି ଦିମାଗ ଲଗେଇକି ଆଜି ପାଇଁ କପଡ଼ା, କାଲି ପାଇଁ କପଡ଼ା, ମାନେ ଏଇ ଟାଇପ୍ର ଗୋଟେ ହେଉଛି ସିନ୍ ଥିଲା ସେଇଠି। ବଟ୍ କିଛି ନାହିଁ, ଯେମିତି ସେମିତି ବି ଆମେ ବି ହେଉଛି ଟୁ ପେର୍ ଆମର କପଡ଼ା ଗୋଟେ ପିନ୍ଧି, ମାନେ ଯେଉଁଟା ବୋଲବମ୍ରେ ପିନ୍ଧିବା ପାଇଁକା ସେମିତି ଅରେଞ୍ଜ କଲର୍ର ଡ୍ରେସ୍ ବି ନେଇକି ଯାଇଥିଲୁ। ଆଉ ଏମିତି ଯେଉଁ କହନ୍ତି ଅଲଗା କଲର୍ ୟୁନିଫର୍ମରେ ପିନ୍ଧିକି, ମାନେ କଲର୍ ୟୁନିଫର୍ମ, ସରି, ମାନେ କଲର୍ ଡ୍ରେସ୍ ପିନ୍ଧିକି ଆମେ ପଳେଇଥିଲୁ। ବଟ୍ କିଛି ବି ନାହିଁ, ସେଠି ଥିଲା ମାନେ ବହୁତ ସାରା ଆଶ୍ରମ ଅଛି, ଆପଣମାନେ ଚେଞ୍ଜ ବି କରିପାରିବେ। ତ ଆମେ ବି ହେଲେ ଆମର ଚେଞ୍ଜ କରିକି ସାଙ୍ଗେ ସାଙ୍ଗେ ଆମର ଲୁକ୍, ଗେରିଆ ଲୁକ୍କୁ ପଳେଇ ଆସିଲୁ। ଏଇଟା ହେଲା ମମିର ଆଉଟଫିଟ୍, ଏଇଟା ହେଲା ମୋ ଆଉଟଫିଟ୍। ମୋତେ ଏମିତି ଲାଗୁଛି ଯେମିତି ମୁଁ ନର୍ସରୀ ସ୍କୁଲର ଛୁଆ ଆଗରେ ଗୋଟେ I card ପକେଇକି ଯାଉଛି। ବଟ୍ ସେଇଟା I card ନୁହଁ, ସେଇଟା ହେଉଛି ଫୋନ୍କୁ ମାନେ ବଞ୍ଚେଇବା ପାଇଁକା ଯେଉଁ ଫୋନ୍ କଭର୍ ଆସେନି, ଇଏ ଟାଇପ୍ର, ମାନେ ଜରିବାଲା ଯେଉଁ ଥାଏ ପ୍ୟାକେଟ୍ ଟାଇପ୍ର, ତାକୁ ଏମିତି ଗଳେଇକି ମୋଷ୍ଟ ଅଫ୍ ସମସ୍ତେ ଏଇଟା ହିଁ ଗଳେଇଛନ୍ତି ହେଲା। ମୁଁ ସେଇଥିପାଇଁ ଆଗତୁରା ଅର୍ଡ଼ର କରିଦେଲି ହେଲା, ଯେହେତୁ ଏଇଠିକି ଆସିବି, କଜ ସମସ୍ତେ କହିଥିଲେ କି ମାନେ ଏମିତିଆ ଜିନିଷ ଧରିବ ଯେମିତିକି ୱାଟର୍ ପ୍ରୁଫ୍ ହେବା ଦରକାର। ବଟ୍ ଫୋନ୍ ମୋର ୱାଟର୍ ପ୍ରୁଫ୍ ଥିଲା ହିଁ, ବଟ୍ ରିସ୍କ ହିଁ କ'ଣ ପାଇଁ ନେବା କୁହ? ତ ଆମେ ସମସ୍ତେ ଏମିତି ଟିମ୍ ସବୁ ପଳେଇ ଆସିଲୁ ଏବେ ସୁଲତାନଗଞ୍ଜ, ଯେଉଁଟା ଗଙ୍ଗା ଘାଟ। ଅଲରେଡ଼ି ଦେଖି ପାରୁଥିବେ ମାନେ ମାହୋଲ କେମିତି ଅଛି ଆଉ କେଉଁ ଟାଇପ୍ର ମେଘ, ଭାଇ ସାହାବ, ପୁରା ଅଲଗା ଟାଇପ୍ର ପୁରା ଏଠି। ତ ଅଲରେଡ଼ି ପାଣି ନେଇକି ଆସିକି ତାପରେ ଏଠି ରଖି, ତାପରେ ବନ୍ଧା ବନ୍ଧି ବହୁତ କିଛି, କଜ୍ ଦୁଇ ଟାଇପ୍ର ଥାଏ। ଗୋଟେ ହେଲା ଆପଣମାନେ ଯେଉଁ ବାଡ଼ି ଯେଉଁଟା ରହେ ହେଲା କି, ମାନେ ବାଡ଼ି ଦୁଇ ସାଇଡ଼୍ ଯେଉଁଟା ଯେଉଁ ମାଠିଆ ଟାଇପ୍ର ବାନ୍ଧିକି ନେଇପାରିବେ। ବଟ୍ ସେକେଣ୍ଡ ଜିନିଷ ପିଠୁ, ଯେଉଁଟାକି ପଛରେ ବ୍ୟାଗ୍ ଟାଇପ୍ର ରହେ, ଯେଉଁଥିରେ କି ଦୁଇଟା ବୋଟଲ ୟା ଫିର୍ ତିନିଟା ଆପଣଙ୍କର ମାନେ ସକ୍ଷମ ହିସାବରେ ଆପଣ ନେଇପାରିବେ। ତ ଆମେ କେବେ ଆସିନହୁଁ ନାହିଁ ତାର ଇଏ ଜାଣିଛୁ, ତ ଆମେ କ'ଣ କଲୁ ନା ପ୍ରେଫର୍ କଲୁ ପିଠୁ ନେବା ପାଇଁକା। ତ ଏଇଠି ଛୋଟ ଛୋଟ ଛୁଆ ଗୁଡ଼ାକ ଦେଖିଲେ ନା, ସେ ମାନେ ନଦୀ ଭିତରକୁ ଯାଇକି ପୁରା ତାଙ୍କର ମାନେ ଗଙ୍ଗା ଯେଉଁ ନଦୀର ମାଟି ନେଇକି ଆସିକି, କାହିଁକିନା ପୂଜାରେ ଲାଗୁଛି। ତ ଏତେ ଗହଳି ଏ ଭିତରେ ପୁରା ଦେଖିପାରୁଥିବେ ଗଙ୍ଗା ନଦୀକୁ ଏତେ ପାଖରୁ, ଯେହେତୁ ବର୍ଷା ଟାଇମ୍, ଅଲଗା ପ୍ରକାର ମାହୋଲ। ଆଉ ପାଣିଠୁ ଏତେ ଡର, ଏତେ ସାରା ପାଣି ଦେଖିକି ମୁଁ ତ ହାଲତ ହିଁ ଖରାପ ହେଲାଣି। ବଟ୍ ମୁଁ ତ ଡିସାଇଡ଼୍ କରିସାରିଛି ଯେ ଭାଇ ଆସିଛନ୍ତି ମାନେ ରିସ୍କ ନେବା ହିଁ ନେବା। ଆଉ ହଁ, ମୁଁ କହିଦେଉଛି ଆପଣମାନଙ୍କୁ, ଆମେ ଯେଉଁ ଆସିଥିଲୁ ସୁଲତାନଗଞ୍ଜ ଗଙ୍ଗା ଘାଟରୁ ପାଣି ଉଠେଇଲୁ, ଆଉ ସେଟା ଦେଓଗଡ଼ ବାବା ବୈଦ୍ୟନାଥ ପାଖକୁ ଯିବା ପାଇଁକା, ଠିକ୍ ଅଛି। ତ ସେଇଟା ଟୋଟାଲ୍ ମାନେ ଆପଣ ଅନଲାଇନ୍ ଯଦି ଦେଖିବେ 103 ଦେଖାଉଛି, ବଟ୍ ଆମେ ରିଅଲରେ ସେଠି ଯେତେବେଳେ ଦେଖିଲୁ, ଯେଉଁଠି ମାନେ ଲେଖାଯାଏ କିଲୋମିଟର ସବୁ ଲେଖାଯାଏ, ସେଇ ବୋର୍ଡ଼ରେ 120 ଦେଖେଇଲା। ଆକ୍ଚୁଆଲ୍ କହିବାକୁ ଗଲେ ଯେଉଁମାନେ ସବୁ ଯାଉଛନ୍ତି ନା, ସେମାନେ ତ ମୋଷ୍ଟ କହୁଛନ୍ତି 200 କିଲୋମିଟର, ବଟ୍ ଆମକୁ ଲାଗିଲା ବି ସେୟା 200 କିଲୋମିଟର। ତ ମମି ରେଡ଼ି, ଫାର୍ଷ୍ଟ ମମି ଗଲେ। ମୁଁ କହିଲି କି ମମି ତମେ ଯାଅ ଫାର୍ଷ୍ଟ, ଝଣ୍ଡା କାଢ଼ିକି ଆସ, ତାପରେ ମୁଁ ଯିବି। ତ ଇଏ ହେଲି ମୁଁ, ମି ବିଙ୍ଗ ମି, ବିନା ଫୋନ୍ରେ ଆପଣମାନଙ୍କୁ ନ ଦେଖିକି କେମିତି ରହିପାରିଥାନ୍ତି? ତ ମାନେ ପୁରା ଲାଙ୍ଗୁଏଜ୍ ଅଲଗା, ପୁରା ସବୁକିଛି ଅଲଗା। ମମି ମୋ ସହିତ ଆସିଛନ୍ତି, କଜ୍ ମୁଁ ଏତେ ଡରୁଥିଲି ପାଣିକୁ ଯେ ମମି ପ୍ଲିଜ୍ ମୋ ସାଙ୍ଗରେ ରୁହ, ମମି ପ୍ଲିଜ୍ ମୋତେ ଇଏ କର ହେଲା। ତ ସେଇଥିପାଇଁ ମମି ଆସିକି ମୋ ପାଖରେ ଠିଆ ହେଇଥିଲେ। ତାପରେ ଏତେ ସାରା ଲୋକ ଦେଖୁଛ ତ କେମିତି ମାନେ ବର୍ଷା ଯୋଗୁଁ ପାଣି ଏତେ ଜୋରସେ ଆସିଛି, ଆଉ ଉପରେ ସେ ମୋ ଫୋନ୍ରେ ବି ବର୍ଷା ଯୋଗୁଁ ପାଣି ବି ପଡ଼ିଗଲାଣି, ତ କେମିତି ଅଲଗା ଟାଇପ୍ର ଲାଗୁଛି। ତ ମୁଁ ବି ହେଲେ ଗାଧେଇକି ବୁଡ଼ିକି
ଯେହେତୁ ସମସ୍ତେ ଗାଧେଇ ପଡ଼ିଲେ, ତାପରେ ଏବେ ଦେଖିପାରୁଥିବେ ମାନେ ପୁରା ଅଲଗା ଟାଇପ୍ର ଯେମିତି ଲାଗୁନି, ଯେମିତି ଗୋଟେ ବଡ଼ ଯଜ୍ଞ ଫଜ୍ଞ ଗୋଟେ ହବ ଆଉ ଏଠି ପୂଜା ପାଠ ହବ, ମାନେ ସମସ୍ତେ ଗ୍ୟାଦର ହେଇଛନ୍ତି। ଏଇ ସବୁ ଆମର ହେଲା ଟିମ୍, ଯୋଉମାନେ କି ସୁଲତାନଗଞ୍ଜ ଗଙ୍ଗା ଘାଟରୁ ଦେଓଗଡ଼ ବାବା ବୈଦ୍ୟନାଥ ଧାମ ଯାଏ ପେଦଲ ଯାତ୍ରା ଯିବେ, ଠିକ ଅଛି। ଇଏ ହେଲା ଆମର ବୋଲବମ୍ ଟିମ୍। ଇଏ ହେଲେ ଆମର ସୁପର ଲେଡିଜ, ଯୋଉମାନେ କି ମାନେ ତାଙ୍କର କଳସୀ ଫଳସୀ ଧରିକି ଗଙ୍ଗା ପାଣି ଉଠେଇକି ସେମାନେ ଆସିକି ଠିଆ ହେଇଗଲେଣି। ତାପରେ ସବୁ ଅଙ୍କଲ ମାନେ ହେଲେ, ଯୋଉମାନେ କି ତାଙ୍କର ବନ୍ଧାବନ୍ଧି ଚାଲିଛି, କାହାର ପୂଜା ଚାଲିଛି। ଆମର ପୂଜା ବି ସରିଗଲା। ଯେହେତୁ ତାକୁ ବାଲାନ୍ସରେ ବାନ୍ଧିବାକୁ ପଡିବ, ତ ସେଇଥିପାଇଁକା ସେମାନେ ତାଙ୍କର ପୁରା ଲାଗିଛନ୍ତି ସମସ୍ତେ, ଯିଏ ଯାହାର ତାର ସବୁ ଭଲସେ ବନ୍ଧା ବନ୍ଧି, ମାନେ ପୁରା ଫୋକସ୍ ଟାଇପ୍ର। ତ ଏଇଠି ମୋର ଟିକେ ଫୋନଟା ଅଲଗା ଟାଇପ୍ର ଦେଖାଯାଉଛି, କଜ୍ ପାଣି କ୍ୟାମେରା ପଡ଼ିଗଲା, ସରି,
କ୍ୟାମେରା ଉପରେ ପାଣି ପଡ଼ିଗଲା। ମୁଁ ବି ନିଜେ ବି ଜାଣିପାରିବି ମୁଁ ନିଜେ କ'ଣ କହୁଛି। ତ ମାନେ କଳସରେ ଗଙ୍ଗା ପାଣି ରଖିକି ସେ କଳସକୁ ମାନେ ବାଲାନ୍ସ କରିବା ପାଇଁକା, ତାପରେ ନିୟମ ଅନୁସାରେ ଗଙ୍ଗା ମାଟିକୁ ଭଲସେ ଉପରେ ତାକୁ ମାନେ କୋଟ୍ ଗୋଟେ ଲଗେଇକି ସେଥିରେ ରେଡ୍ କଲର କପଡ଼ା ଦେଇକି ତାକୁ ବାନ୍ଧିଦେଲେ। ଏଠି ଛୋଟିଆ ଛୋଟିଆ ବ୍ୟାଗ ଦିଟା ହେଲା, ଗୋଟେ ମୋର, ଗୋଟେ ମୋ ମମିଙ୍କର। ତ ଆମେ ନେକ୍ସଟ ଟାଇମ୍ ଦେଖିବା କ'ଣ ହଉଛି କ'ଣ ନାହିଁ, ବଟ୍ ଏବେ ହେଇଗଲା। ତାପରେ ପୂଜା ପାଠ ସରିଲା ପରେ ତ ଏଇ ମାନେ ଯୋଉ ଯିଏ ପୂଜା କରାଉଥିଲେ, ଯିଏ ବାବା ଗୋସେଇ ଗୋସେଇ କି ଯାହା ବି କହିପାର ପୁରୁଷ।
ଗାଇସ୍, ଆମେ ଏବେ ପାଣି ଧରି ଦେଇଛୁ। ପାଣି ଆକ୍ଚୁଆଲି ମାନେ ଯେଉଁମାନେ କାନ୍ଧ ନେଉଛନ୍ତି ଅଲଗା ଏଇ ଟାଇପ୍ର, ବଟ୍ ଆମର ଏମିତିକା ପେଠୁ। ତ ମମି ବି ତାଙ୍କର ପେଠୁ ଧରିଛନ୍ତି, ମୁଁ ବି ମୋ ପେଠୁ ଧରିଛି। ଅଲରେଡ଼ି କେତେ ଚାଲିଲେଣି ଆମେ? 5 କିଲୋମିଟର ଚାଲିଗଲୁଣି ଅଲରେଡ଼ି। ଲୋକ ଚାଲୁଛନ୍ତି। ହଁ, ଏଇଟା ହେଲା ବ୍ରିଜ। ବୋଲବମ୍ ବୋଲବମ୍, दूर तक जाना है।
बाबा की नगरिया दूर है, जरूर हमको जाना है।
जाना जरूर है।
बाबा की नगरिया दूर।
तो वेट updates.
Show guys, ତ ବୋର୍ଡ ଦେଖ, ଦେବଗଡ଼ ଆଉ 110 କିଲୋମିଟର, ବାସୁକିନାଥ 155। ବଟ୍ ଏଟା କିଛି ବି ନୁହଁ, ମାନେ ଲିଟରାଲି ଏଟା ସ୍କାମ୍ ହେଲା। ତ ଏଇଠି ଦେଖନ୍ତୁ, ଗୋଟେ ସାଇଡ୍ ମେନ୍ ରୋଡ ରହିଲା, ଆଉ ଗୋଟେ ସାଇଡ୍ ଯୋଉମାନେ ପେଦଲ ଯାତ୍ରା କରୁଛନ୍ତି, ବୋଲବମ୍ ଯାଉଛନ୍ତି, ସେମାନଙ୍କ ପାଇଁକା ଗୋଟେ ଅଲଗା ରାସ୍ତା କରାହେଇଛି। ଆଉ ଏଇ ରାସ୍ତାରେ କିଛି ବି ଆପଣ ଗୋଟେ ବି କାଠି କୁଟା ବି ପାଇବେନି। ସବୁ ଏମିତି କାଦୁଅ ଟାଇପର ଅଛି, ଯେହେତୁ ବର୍ଷା ପଡ଼ିଛି। ଆଉ ନହେଲେ ବାଲି ବାଲି କାଦୁଅ ଗୋଟେ ମିକ୍ସ ଟାଇପର ଏମିତି ସମଥିଙ୍ଗ ଥାଏ, ସେଇ ଟାଇପର ଅଛି। ମାନେ ଗୋଡ଼କୁ କିଛି ସେଇ ଟାଇପର ହାର୍ମଫୁଲ ହିଁ ନାହିଁ, ଆପଣ ଆରାମସେ ଯାଇପାରିବେ। ଏମିତି ନାହିଁ ଯେ ଗୋଡ଼ି ପଶିଗଲା, ଇଏ ହେଇଗଲା, ସେ ହେଇଗଲା, ସେଇ ଟାଇପର କିଛି। ବଟ୍ ଫିର ବି ବାଲିରେ ବାଲିରେ ଘଷି ହେଇକି ଗୋଡ଼ ଇଏ ହେଇଗଲାଣି। ମାନେ 5 କିଲୋମିଟର ଚାଲିକି ଏଇ ଟାଇପର ହାଲତ ହେଲାଣି ମୋର। ହେଲା, ଆଗକୁ ପତା ନାହିଁ କ'ଣ ହବ କ'ଣ ନାହିଁ, ବଟ୍ ଆପଣ
ଗୋଡ଼ର ହାଲତ କିଛି ଏମିତିକା ଏବେ। ମାନେ 10 କିଲୋମିଟର ଉପରେ ଆମେ ଚାଲିଗଲୁଣି ଅଟୋମେଟିକ୍। କହିବାକୁ ଗଲେ 10 କିଲୋମିଟର ହେଇଯିବ, 10 ହେଇଗଲାଣି ଆଜି। ଗାଇଜ୍, ଆମେ ଫିର୍ ଆଉ ଥରେ ବସି ପଡ଼ୁଛୁ ଟିକେ। ଟାଇମ୍ ହେଲାଣି ଆସିକି 10ଟା। ତ 10ଟା ବେଳେ ଆସିକି ଏଇଠି ବସିଛୁ। ଆଗକୁ ଯିବୁ, ଯୋଉଠିକି ରାତି ଷ୍ଟେ କରିବାର ଅଛି ସେଇଠିକି ଆଗକୁ ଆହୁରି ଯିବୁ। ମମି ତାଙ୍କ ପୁଅ ସହିତ କଥା ହେଉଛନ୍ତି। ଏଇ ସାର୍ ଆମର ବସିଛନ୍ତି, ମୁଁ ବି ବସିଛି। ହୋପଫୁଲି ଏତିକି ଯାଏଁ ଟିକେ ସର୍ଭାଇଭ୍ କରିଦେଇଛି। ଆଗକୁ କ'ଣ ହେଉଛି ଦେଖିବା। ମୁହଁରୁ ତ ଜାଣିପାରୁଥିବ କ'ଣ ହେଇଛି, 12 ବାଜି ଯାଇଛି। ବଟ୍ ସେଇଆ କୁହାଯିବନି, ମଜା ବି ଆସେ। ମାନେ ଏଇଟା ମିଠା ମିଠା କଷ୍ଟ, ବହୁତ ହି ମିଠା କଷ୍ଟ ଏଇଟା। ବାବା ମହାଦେବ, ବଞ୍ଚାଅ, ରକ୍ଷା କର। ସବୁ ଯାଉଛନ୍ତି ମାନେ ବହୁତ ସ୍ପିଡରେ।
ମଶା ଲାଗୁଛି। ତକିଆ ଗୁଡ଼ା ଭଲ ଲାଗୁନି, ମୁହଁ ଚାରିଆଡ଼େ ପଡ଼ି ପଡ଼ି ଆଉ ତକିଆ।
ଷ୍ଟଲ୍ ପକେଇଦବ ସେଇଥିରେ।
ହଁ, ତୁ ସେଇଟା ଦେଇଦେବୁ।
ତ।
ତ ଯେମିତିକି ଦେଖିଲେ ଆପଣମାନେ, ଆମେ ସେଠି ରାତିରେ ଷ୍ଟେ କରିଥିଲୁ ଗୋଟେ ଜାଗାରେ, ଅସରଗଞ୍ଜ ସେ ଜାଗାର ନାଁ। ତ ମୁଁ ଟୋଟାଲି ମାନେ 20 କିଲୋମିଟର ଚାଲିଲା ପରେ ଭାଇ ଲିଟରାଲି ମାନେ ମାଇଲ ଗୋଟେ ଲେଖା ହେଇଛି ଯେ ଆମେ କେବଳ 5 କିଲୋମିଟର ହିଁ ଚାଲିଛୁ। ତ ଇଏ ସ୍କାମ୍ ନୁହଁ ତ ଆଉ କ'ଣ? ଆପଣ ଇଣ୍ଟରନେଟରେ ମାରିବେ 103 କିଲୋମିଟର, ବୋର୍ଡ ଦେଖିବେ 120 କିଲୋମିଟର। ଆଉ ହଉଛି ଆପଣ ଯଦି ନର୍ମାଲି ଦେଖିବେ ନା, ସେଇଠି ତ ମାନେ କମି କମି ନଉଛନ୍ତି, ମାନେ ଲୋକ ଯେତେ ବି ଚାଲନ୍ତୁ ହେଲା, ଆଉ କିଛି ନାହିଁ। ତ ଏଇ ଟାଇପର ହିଁ କିଛି ମାନେ ଚାଲିଛନ୍ତି ଲୋକ। ତାପରେ ରେଷ୍ଟ ହଉଛି, ଇଏ କରୁଛୁ, ମାନେ ରେଷ୍ଟ ନଉଛୁ ଆରାମସେ, ପୁରା ମସ୍ତ ଫ୍ରୁଟ ଖାଇକି ଚାଲୁଛୁ। ଏଇ ଟାଇପର ମାନେ ଶୋଇବା ପାଇଁକା ସେବାଶ୍ରମ କରୁଛନ୍ତି। ପର ବେଡ୍ 100 ଟଙ୍କା ଲେଖା ନଉଛନ୍ତି। ଆଉ ପାଣି ବୋଟଲ ଯୋଉଟା 10 ଟଙ୍କା, ସେଟା 20 ଟଙ୍କା। ଖାଇବା ଆପଣ ଯୋଉଟା କି 20 ଟଙ୍କାରେ ଜଳଖିଆ ମସ୍ତ ଖାଇଦେବେ, ସେଟା ଆପଣଙ୍କୁ ପଡିଯିବ 50 ଟଙ୍କା। ଆଉ ପର ପ୍ଲେଟ୍ ଆପଣ ମାନେ ଖାଇବା ଦେଖା ବି ଯାଉନଥିବ ଏଇ ଟାଇପର, ଯୋଉଥିରେ କି 70 ଟଙ୍କା, 100 ଟଙ୍କା, ମାନେ ରେଟ୍ ବହୁତ ସାରା, ବଟ୍ ସେବା କରୁଛନ୍ତି ସମସ୍ତେ। ଛାଡ଼, ନୋ ଅଫେନ୍ସ, ଆମେ ସେମାନଙ୍କୁ କହିକି କିଛି ବି ଫାଇଦା ନାହିଁ। ଯେହେତୁ ଫର୍ଷ୍ଟ ଟାଇମ୍ ଥିଲା, ଫର୍ଷ୍ଟ ଏକ୍ସପିରିଏନ୍ସ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, କିଛି ଏଇ ଟାଇପର ଥିଲା। ସବୁ ଆଣ୍ଟି ସମସ୍ତେ, ଆମେ ତ ଅଲଗା ପ୍ରକାର ପୁରା ଥକିକି ଥିଲୁ, ଯେହେତୁ ପୈଦଲ ଯାତ୍ରା ଆଉ ମାନେ ନିଜେ ଚୁଜ୍ କରୁଛୁ ଯିବା ପାଇଁକା ବାବାଙ୍କ ପାଖକୁ, ତ କଷ୍ଟ ହବ ହିଁ, କଷ୍ଟ ସହିବାକୁ ବି ପଡିବ। ସେଇଥିରେ ବି ମାନେ ଆମର ଯିବନି ଯେ ତକିଆ ଭଲ ନାହିଁ, ବେଡସିଟ୍ ଭଲ ନାହିଁ, ଖଟ ଭଲ ନାହିଁ, ଏ ନାହିଁ, ଛାଡ଼। ଏନିୱେଜ, ଆପଣମାନେ ଦେଖିପାରୁଥିବେ। ତ ଇଏ ହେଲା ଆଉ ଗୋଟେ ଆଶ୍ରମ, ଯୋଉଠିକି ମାନେ ଲୋକ କେତେ ଥକାହରା ହେଇକି ଦେଖ ସବୁ ପଡିଛନ୍ତି, ସବୁ ଏମିତି ମାନେ ଅନକନସିୟସ୍ ହେଇକି ଏମିତି ପଡିଛନ୍ତି ନା, ଅଲଗା ପ୍ରକାର ପୁରା। ଆଉ ମାନେ କାହାର ହୋସ ନାହିଁ, କିଏ ଗୋଡ ଘଷିଲାଣି, କିଏ କଣ କରୁଛି, ମାନେ ଆଉ କଣ ହିଁ କହିବ। ଗୋଟେ ଗୋଟେ ଆଶ୍ରମ ଏତେ ବହୁତ ବଢିଆ ଥାଏ ନା, 24 ଘଣ୍ଟା ସେଇଠି ଖାଇବା ପିଇବା ବନଉଛନ୍ତି, ତାପରେ ଲୋକ ଆସୁଛନ୍ତି ଯାଉଛନ୍ତି, ପୁରା ଅଲଗା ଟାଇପର। ମାନେ ମୁଁ ତ ରହିପାରିଲି ମାନେ ଗୋଟେ ସେକେଣ୍ଡ ମାନେ ଲାଗୁନି, ଆପଣ ମାନେ ବିଲିଭ କରିବେନି, ଗୋଟେ ସେକେଣ୍ଡରେ ଲକ୍ଷ ଲକ୍ଷ ଲୋକ ପଳଉଛନ୍ତି। ଏବଂ ଯୋଉମାନେ 20-25 ବର୍ଷ ହେଲାଣି ଆସିଲାଣି, ସେମାନେ ହଉଛି କହୁଛନ୍ତି ଯେ 20 ବର୍ଷ ଭିତରେ ଏତେ ଗହଳି କେବେ ହେଇନଥିଲା ଯେତିକି ଏଇଥର ହେଇଛି। ତ ତାଠୁ ମାନେ ଯେହେତୁ ଛୋଟିଆ ଛୋଟିଆ ମାନେ କଳସ ଧରିକି ଆସୁଛନ୍ତି, ଠିକ ଅଛି, ବଟ୍ ମାନେ ଏଇମାନଙ୍କୁ ଦେଖନ୍ତୁ। ମୁଁ କେତେ ସାରା ଭିଡିଓ ମାନେ ବନେଇବି ନାହିଁ, ଏତେ ଟାୟାର୍ଡ, ଏତେ ମାନେ ମୁଁ ତ ଅନକନସିୟସ୍ ହିଁ ହେଇଗଲି। ମାନେ ମମି ମାନଙ୍କୁ ପୁରା ସାଲ୍ୟୁଟ୍, ଯୋଉମାନେ କି ଏତେ ବଢିଆ ସେ ସେମାନେ ଏତେ ଏଜ୍ ହେଲା ପରେ ବି ହେଲେ ସେମାନେ ଆସୁଛନ୍ତି, ବହୁତ ଷ୍ଟ୍ରଙ୍ଗଲି ବିହେଭ କରୁଛନ୍ତି। ଆଉ ସେମାନେ ଏତେ ମାନେ ପୁରା କଣ କହିବି, ନିଜେ କନଫ୍ୟୁଜ ହେଇଯାଉଛି ମୁଁ, ଆଉ କଣ କହିବି। ତ ଏତେ ସଫର କରିସାରିଲା ପରେ ବି ମାନେ ଲୋକ, ଏତେ ଲୋକ ଦେଖିକି ତ ମାନେ ମୋଟିଭେଟ ହିଁ ମିଳୁଛି, ମୋଟିଭେସନ ମିଳୁଛି ଯେ ନାଇଁ, ଯିବାର ଅଛି, ବସିବାନି, ଖାଲି ବସିବାନି, ଆଗକୁ ବଢିବା, ଇଏ କରିବା, ସେ କରିବା, ଏମିତି ସେମିତି ଏଇ ଟାଇପର ହିଁ। ତ ଆଉ କଣ ହିଁ କହିବି ଆପଣମାନଙ୍କୁ। ଆପଣମାନଙ୍କ ଭଏସ ମୋର ବହୁତ ଅଲଗା ଟାଇପର ଲାଗୁଥିବା, କଜ୍ ମତେ ଥଣ୍ଡା ଆଉ ଜ୍ୱର ଦିଟା ଯାକ ମିକ୍ସ ହେଇକି ହେଇଛି ଆଉ ବହୁତ ଭୟଙ୍କର ହେଇଛି। ସବୁ କିଛି ଠିକ ଥିଲା। ଇଭେନ୍ ଯେତେ ଥର ବି ଆମେ ମାନେ ପାଣିରେ ଗାଧୁଛୁ, ମାନେ ନିୟମ ଆପଣ ମନେ ରଖନ୍ତୁ, ନିୟମ ମୁଁ ଆପଣଙ୍କୁ କହିଦଉଛି କଣ ଆକ୍ଚୁଆଲି ନିୟମ। ଆକ୍ଚୁଆଲି ନିୟମ ଏଇଆ ହେଲା ଯେ ଆମେ ଫାର୍ଷ୍ଟ ଗାଧେଇକି ମାନେ ଗଙ୍ଗା ନଦୀରେ ଡାଇରେକ୍ଟ ଡୁବକି ଲଗେଇକି ପାଣି ନେଇକି ପୂଜା କରି ସଂକଳ୍ପ କରିକି ବାହାରିକି ଆସିଲୁ। ଫିର ଗୋଟେ ଜାଗାରେ ଆମେ ଷ୍ଟେ କରିଥିଲୁ। ସେ ଜାଗାରେ ଷ୍ଟେ କଲା ପରେ ରାତିରେ ଯାହା ବି ମାନେ ଖାଇଥିଲେ, ଆପଣ ଚାହିଁବେ ଯଦି ଯେତେ ଦିନ ପର୍ଯ୍ୟନ୍ତ ଯାତ୍ରା କରୁଛନ୍ତି ସେ ପର୍ଯ୍ୟନ୍ତ ଆପଣ ଲୁଣକୁ ଆଭଏଡ କରିପାରିବେ। ଆଉ ଯଦି ଚାହିଁବେ ଆପଣ କେବଳ ଫ୍ରୁଟ୍ସ ଆଉ ଜୁସ୍ ବଗେରା ବି ଖାଇକି ରହିପାରିବେ। ବଟ୍ ଆମେ ଲୁଣ ଆଭଏଡ କରିଥିଲୁ। ତାପରେ ଫ୍ରୁଟ ଜୁସ୍ ବଗେରା ଖାଉଥିଲୁ, ସଫିସିଏଣ୍ଟ ଖାଉଥିଲୁ, କିଛି ବି ଇସ୍ୟୁ ବି ନଥିଲା। ତାପରେ ହଉଛି ଯୋଉ ସକାଳ ଆପଣ ଯୋଉ ଶୋଇବେ ନା, ଶୋଇ ସାରିଲା ପରେ ସକାଳୁ କେବଳ ଦାନ୍ତ କାଠିରେ ଦାନ୍ତ ଘଷିଥିଲୁ। ତାପରେ ସେଇଠି ହିଁ ସବୁ ଆଶ୍ରମ ପାଖରେ ବଡ ବଡ ପୁରା ସାୱାର ଲାଗିଛି, ଆପଣ ଆଖି ବନ୍ଦ କରିକି ସେ ସାୱାର ତଳକୁ ପଳେଇବେ, ମସ୍ତ ପୁରା ଗାଧେଇକି ଫେର ଆଉ ଥରେ ଆପଣଙ୍କର ମାନେ ପିଠୁ ଧରିକି ଆପଣ ଯାତ୍ରା ଷ୍ଟାର୍ଟ କରିବେ। ନିୟମ ହେଲା ଏଇଆ। ତ ଫିଲହାଲ ଆମେ ଏବେ ଆସିକି ପହଞ୍ଚି ଗଲୁଣି କୋଉଠି ନା, ସେଇଟା ହଉଛି ବାବା ବୈଦ୍ୟନାଥ ଧାମରେ।
ମମିର ପାଦ ତଳ ପୁରା ମାନେ ଫୋଟକା ଟାଇପ୍ର ହେଇଯାଇଛି। ତ ସେ ଚାଲିଲା ବେଳକୁ ତାଙ୍କର ମାନେ ସେ ଯେଉଁ ଛୋଟ ଛୋଟ ଗୋଡ଼ି ଗୁଡ଼ା ପଡ଼ୁଛି ନା, ଅଲଗା ଟାଇପ୍ର। ଆମେ ଚାଲୁଥିଲୁ ସେ ଜଙ୍ଗଲ ବାଟରେ, ବହୁତ କିଛି ଠିକ୍ ଥିଲା, ସେଇଠି କେବଳ ବାଲି ଥିଲା। ବଟ୍ ଏଠି ଲୋକ ଏତେ ଗନ୍ଧିଆ କରିକି ରଖିଛନ୍ତି, ଚାଲିଲା ବେଳକୁ ଛୋଟ ଛୋଟ ଗୋଡ଼ି କାଠି ସବୁ ପାଦରେ ବାଜୁଛି, ଯେଉଁଥିରେ ଚାଲିବାକୁ ବହୁତ କଷ୍ଟ। ମାନେ ଦେଖିପାରୁଛନ୍ତି ପୁରା ବାଡ଼ା ପିଟା ହେଇକି ଅଲଗା ଟାଇପ୍ର। ଆଉ ଏଇଠି ଏମିତି ନାହିଁ ଯେ ମାନେ କିଏ କାହାକୁ ନାଁ ଧରିକି ଡାକିବ, କ'ଣ କରିବ କ'ଣ ନାହିଁ ନା। ମୁଁ ତ ଲିଟରାଲି ଏଇଆ ହିଁ ଶୁଣିଛି ଯେ "ଓ ବମ୍ ଜି, आ जाइए ବମ୍ ଜି, खाना खा लीजिए ବମ୍ ଜି, सो जाइए ବମ୍ ଜି।" ମାନେ ସମସ୍ତଙ୍କ ନାଁ ଏଇଠି ବମ୍ ହେଲା। ତ ବହୁତ ଅଲଗା ଟାଇପ୍ର ଏକ୍ସପିରିଏନ୍ସ ଥିଲା। ମୁଁ ତ ମୋଷ୍ଟ ଅଫ୍ ଭିଡ଼ିଓ ବି କରିବି ନାହିଁ, ମୋର ଯେହେତୁ ଏତେ ହାଲତ ଖରାପ ହେଇଯାଇଥିଲା। ବଟ୍ ଯେତିକି ଯାହା ବି କରିଛି ଆପଣମାନଙ୍କ ପାଇଁକା ମୁଁ ମାନେ ଏଇ ଭିଡ଼ିଓ ମାଧ୍ୟମରେ ଇଏ କରୁଛି। ତ ଆମେ ଯେହେତୁ ଦେବଗଡ଼ ପଳେଇ ଆସିଲୁଣୁ ବାବା ବୈଦ୍ୟନାଥ ଦର୍ଶନ ପାଇଁକା, ତ ତା ପୂର୍ବରୁ ଏଇଠି ଗୋଟେ ବଡ଼ ଗଢ଼ିଆ ଅଛି, ବନ୍ଧ କହିପାରିବେ। ସେଇଟା ହେଉଛି ଏଇଆ ଯେ ଯେତେବେଳେ ରାବଣ ହେଲା, ରାବଣ ହେଉଛି ନେଇକି ଯାଉଥିଲା ଶିବଙ୍କୁ ତାଙ୍କ କାନ୍ଧରେ, ମାନେ ଆଶୀର୍ବାଦ ତୌରରେ ସେ ନେଇକି ଯାଉଥିଲା ଶିବଲିଙ୍ଗ ତା କାନ୍ଧରେ, ତ ତାକୁ ସୁସୁ ଲାଗିଲା ହେଲା। ତ ସେ କ'ଣ କରିବ? ଯଦି ବି ସିଏ ମାନେ ନେଇକି ପଳେଇଥାନ୍ତା ମାନେ ମହାଦେବକୁ ତା ସହିତ ତାର ଲଙ୍କା, ତ ମାନେ ସେଟା ତ ଠିକ୍ ନାହିଁ ନା। ମହାଦେବ ଆମର, କେବଳ ଆମର, ଆମ ପାଖରେ ହିଁ। ତ ଶ୍ରୀ ବିଷ୍ଣୁ, ଶ୍ରୀ ନାରାୟଣ ହେଲା, ସିଏ ହେଉଛି ତାଙ୍କର ମାୟା ରୂପରେ ଗୋଟେ ଛୋଟ ଛୁଆ ହେଇକି ଆସିକି ତା ସହିତ କଥାବାର୍ତ୍ତା କରିକି ମାନେ ନେଗୋସିଏଟ୍ କଲେ। ତ ରାବଣ ତାଙ୍କ ଉପରେ ଟ୍ରଷ୍ଟ ଦେଖେଇକି ମହାଦେବକୁ ତାଙ୍କ କାନ୍ଧ ଉପରେ, ତାଙ୍କ ଉପରେ ଭାର ଦେଇକି ଗଲା ଯେ ମୁଁ ସୁସୁ କରିକି ଆସୁଛି, ତମେ ମହାଦେବକୁ ଧର। ତ ସିଏ ଧରିଛନ୍ତି ଆଉ ମାନେ ମାୟା ବଳରେ ପ୍ରଭୁଙ୍କର ମାନେ ଯେଉଁ କ'ଣ କୁହନ୍ତି ମିରିକଲ୍ ଯୋଗୁଁ ସିଏ ଏତେ ସୁସୁ କରିଛି ଯେ ଏ ପୁରା ବନ୍ଧଟା, ପୁରା ଗଢ଼ିଆଟା ହେଲା ତାରି ସୁସୁରେ ଭର୍ତ୍ତି ହେଇଛି। ଏଇଟା ସମସ୍ତେ ମାନେ ଏଇଟା ପୌରାଣିକ କଥା, ଏଇଟା ସମସ୍ତେ କୁହନ୍ତି। ରାବଣର ଲଘୁଶଙ୍କା ଏଇଟା ଶିବଗଙ୍ଗା, ଶିବଗଙ୍ଗା ନାଁରେ ଏଇଟା ପୁରା ନାମିତ ହେଲା। ମାନେ ଲୋକ ଅଲଗା ଟାଇପ୍ର ମାନେ ଦେଖିପାରୁଥିବେ, ବାବାଙ୍କ ପାଖକୁ ଦର୍ଶନ କରିବା ପୂର୍ବରୁ ଏଇଠି ଗାଧେଇକି ଫିର୍ ଆଉ ଥରେ ସଂକଳ୍ପ କରିକି ପୂଜା କରିକି ଯିବେ ମନ୍ଦିର ଦର୍ଶନ କରିକି ଆସିବେ। ତ ଆମେ ବି ହେଲେ ଆଉ କାଇଁ ପଛରେ ରହିବୁ? ଆମେ ବି ହେଲେ ଆରାମସେ ଯାଇକି ମାନେ କ'ଣ ଗାଧେଇକି ପୁରା ଭଲସେ ଫ୍ରେଶ୍ ହେଇକି ସଂକଳ୍ପ କରି ପୂଜା କରିକି ଏବେ ବାବାଙ୍କୁ ଆଉ ମାନେ ରହି ବି ହେଉନି। ଏତେ ବାଟ ଆସିଲା ପରେ ଆଉ ରହି ନିଜକୁ ମାନେ ରୋକି ବି ହେଉନି ଯେ କେତେବେଳେ ଯାଇକି ବାବାଙ୍କୁ ଦର୍ଶନ କରିବୁ। ଭିଡ଼ ପୁରା ଚାରିଆଡ଼େ ହେଲା, ପାଗ ବି ମସ୍ତ। ଏମିତି ନାହିଁ ଯେ ଖରା ବହୁତ ଜୋରସେ ହେଇଛି ଯେଉଁଥିରେ ଇରିଟେସନ୍ ଲାଗିଛି। ଏମିତି ନାହିଁ ଯେ ମାନେ କ'ଣ ତ ବର୍ଷା ଏତେ ଏତେ ଜୋରେ ହେଲା ଯେ ମାନେ କ'ଣ ବର୍ଷା ଯୋଗୁଁ ଆମେ ଚାଲିପାରିଲୁନୁ ନା। ବହୁତ ବଢ଼ିଆ ହେଇଛି। ଯେହେତୁ ଫାଷ୍ଟ ଗଙ୍ଗା ଘାଟରେ ଗାଧେଇଲା ବେଳକୁ ମୋତେ ଏତେ ଜୋରେ ଡର ଲାଗିଥିଲା, ଏଇଠି ବି ହେଲେ ସେଇ ସେମ୍ ଜିନିଷ। ଦେଖ, ଫାଙ୍କା ଅଛି, ସବୁ କିଛି ଫାଙ୍କା ଅଛି, ଲୋକ ବି କେହି ନାହାନ୍ତି। ମୁଁ ଏତେ ଡରିକି ଯାଉଛି ପୁରା ମାନେ ଅଲଗା ପ୍ରକାର। ମମି କହୁଛନ୍ତି, ଆଉ ଟିକେ ଆଗକୁ ଯା, ଭଲସେ ବୁଡ଼, ଏୟା କର, ସେୟା କର। ବଟ୍ ମୁଁ ମି ବିଙ୍ଗ ମି, ମୋର ଡରଟା ଆଗ ହେଲା। ଆଉ ତା ସହିତ ମାନେ ଏମିତି ଲିଟରାଲି ଲାଗୁଥିଲା ଯେ ପ୍ରଭୁ, ମୁଁ ମାନେ ଯଦି ବି କିଛି ହୁଏ ଲାଇଭ୍ ଭିଡ଼ିଓରେ ହିଁ ହେଉଛି, ଆଉ କିଛି ବି ନାହିଁ। ଯାହା ବି ହେବ ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଠି ସେ ଆଣ୍ଟି ତାଙ୍କର ମାନେ ବୁଡ଼ି ସାରିଲେଣି। ଆଉ ଏଇ ପିଲାମାନଙ୍କୁ ତ ବହୁତ ଚୁଲ୍ ଅଛି, ଯିଏ ଭିଡ଼ିଓ କରୁଥିବ ତା ଆଗରେ ହଲ ହଲ ହେଇକି ପଳେଇ ଆସିବେ। ତ ମୋର ବି ଭଲସେ ମାନେ ଗାଧୁଆ ସରିଲା। ମୁଁ ତ ଡରି ଡରିକି ବସିବି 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 ନା ବସିବିନି, ଏଇ ଟାଇପ୍ର ହେଇ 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 ମାନେ ହାଲତ ହିଁ ଖରାପ ହେଇଯାଇଥିଲା ମୋର।
ତାପରେ ଗାଇସ୍ ହେଲା କ'ଣ ନା, ଆମେ ତ ଗାଧେଇକି ମସ୍ତ ପଳେଇ ଆସିଲୁ। ଏବେ ହେଲା ମମିର ପାଳି। ମମି ଯେହେତୁ ପର୍ସ ବର୍ସ ସବୁ ଧରିଥିଲେ, ତ ସେଇ ଟାଇମ୍ରେ ଗୋଟେ ବଡ଼ ସାପ ଏତେ ଜୋରେ ଆସିଲା ନା, ସେ ସାଇଡ଼୍ର ପିଲା ଗୁଡ଼ା ଚିଲେଇଲେ ସାପ ସାପ ବୋଲିକା। ମାନେ ଦେଖାଯାଉନି, ବଟ୍ ବହୁତ ବଡ଼ ସାପଟା ଥିଲା। ମୁଁ ଯେମିତି କ୍ୟାମେରା ବୁଲେଇଲା, ସେ ଭିତରକୁ ପଶିଗଲା। ତ ମମି ଡରରେ ନା ସିଧା ଉପରକୁ ପଳେଇ ଆସିଲେ ହେଲା। ତାପରେ ଆଉ ଥରେ ପଛରେ ଯାଇକି ଗାଧେଇଲେ। ତ ମାନେ ସାପର ବି ବହୁତ ଡର ରହିଛି। ପୁରା ଗଙ୍ଗା ଘାଟ ଦେଖ, ମାନେ ଗଙ୍ଗା ଘାଟ ନୁହଁ ଏଇଟା, ଶିବ ଗଙ୍ଗା ହେଲା। ଶିବ ଗଙ୍ଗା ଦେଖ, ମାନେ ଅଲଗା ପ୍ରକାର ପୁରା ଭରିକି ଅଛି ଏକାଥରେ ବୋଲବମ୍ ମାନଙ୍କର ଇଏରେ। ମମିର ବି କାମ ସରିଲା। ତାପରେ ଏବେ ଆମେ ଯିବା, ପୂଜା କରିବା, ତାପରେ ଆମର ଭାର ଧରିବା, ଫିର ଚାଲିବା ବାବାଙ୍କ ଦର୍ଶନ ପାଇଁକା। ତ ତା ପୂର୍ବରୁ ଆପଣ ସୁନ୍ଦର ନଜାରା ଦେଖିଦିଅନ୍ତୁ, କେତେ ଭିଡ଼, କେତେ କ'ଣ, ପୁରା ବାଡା ପିଟା ଅଲଗା ପ୍ରକାର। ମାନେ ଫୋନ ବି କାଢିବାକୁ ଏତେ ଜୋରସେ ଡର ବି ଲାଗୁଥିଲା, କାଳେ କିଏ ଛଡେଇକି ନେଇଯିବନି ତ ମୋ ଫୋନକୁ। ଅଲଗା ପ୍ରକାର ମାହୋଲ ଥିଲା ଭାଇ। ଫାର୍ଷ୍ଟ ଟାଇମ୍ ମୋ ଲାଇଫରେ ଏଇଟା ଏକ୍ସପିରିଏନ୍ସ କରିଛି। ଏକ ତ ଚାଲିକି ଆସ, ଠିକ ଅଛି, ତାପରେ ଖାଇବା ପିଇବାରେ ବି ବାରଣ, ତାପରେ ଗାଧୁଆ ନେଇକି ସବୁ କିଛିରେ। ତ ମମି ବାର ବାର ମତେ ଏଇଟା କହୁଥିଲେ ଯେ ଫୋନଟା ରଖିଦେ, ପଛରେ ଭିଡ଼ିଓ କରିବୁ, ଫୋନ ରଖିଦେ, ପଛରେ ଭିଡ଼ିଓ କରିବୁ। ତ ସଇଲା, ଫୋନକୁ ରଖିଦେଲି ସେ ଗହଳି ଭିତରେ। ତାପରେ ଆସିଲା ଆଉ ଗୋଟେ ନୂଆ ଗହଳି। ଆଉ ଗୋଟେ ନୂଆ ଗହଳି କଣ ନା, ଇଏ ହେଲା ବାବା ବୈଦ୍ୟନାଥ, ମାନେ ଦେବଗଡ଼ର ବାବା ବୈଦ୍ୟନାଥଙ୍କ ମନ୍ଦିର ଏଇଟା, ଯୋଉଟା କି ବାବା ଧାମ ବି କୁହନ୍ତି ନର୍ମାଲି ଲୋକ। ତାପରେ ମାନେ ଦେଖିପାରୁଥିବେ ଏତେ ଲୋକ, ଏତେ ଲୋକ, ଓ ବାପରେ! ମାନେ ଯେହେତୁ ଜ୍ୟୋତିର୍ଲିଙ୍ଗ, ତାପରେ ଏଇଟା ପୁରା ଶ୍ରାବଣ ମାସ, ଶ୍ରାବଣ ମାସରେ ତ ହବ ହିଁ ଭିଡ଼। ଆଉ ହଁ, ମୁଁ କହି ରଖେ ଆଉ ଗୋଟେ ଜିନିଷ, ଆମେ ଠିକ ଶ୍ରାବଣ ମାସ ସୋମବାର ବାବାଙ୍କ ପାଖରେ ପାଣି ମାନେ ଜଳ ଢାଳିଛୁ ହେଲା, ବାବାଙ୍କୁ ମାନେ ପାଣି ଢାଳିଛୁ। ଆମେ ଯୋଉ ଏତେ କଷ୍ଟ କରି 200 କିଲୋମିଟର ଯୋଉଟା ଚାଲିକି ଆସୁ, ମାନେ ଦେଖିପାରୁଥିବେ ଆମର ଷ୍ଟ୍ରଗଲ କେତେ ପ୍ରକାର, ମୋ ମୁହଁରେ ଜଣା ପଡୁଛି। ପାଦ ଫାଦ ଚଢିକି ସବୁ ପଳଉଛନ୍ତି ଲୋକ, ବାଡା ପିଟା ଅଲଗା ପ୍ରକାର, ମାନେ କାହାକୁ ଫରକ ପଡୁନି। ମୋର ସ୍କାର୍ଫ ହେଲେ ପୁରା କ୍ଲିୟରଲି ଭିଜିବଲ ହଉଛି କଣ ହେଇଛି କଣ ନାହିଁ ଏସବୁ।
ତ ତାପରେ ମାନେ ଦେଖିପାରୁଥିବେ, ମାନେ ଦେଖିଛନ୍ତି ତ ଗୋଟେ ମାନେ ଲୋକର ଅଲଜ୍ୟାପଣର ଗୋଟେ ସୀମା ହିଁ ପାର ହେଇଯାଉଛି। ତ ବାବାଙ୍କ ଭିତରୁ ଯାଇକି ଗହଳିରେ ତ ମାନେ ଜଳ ଢାଳିକି ଆସି ସାରିଲା ପରେ ସେଇଠି ତ ବାସ୍ ଦୂରରୁ ଏମିତି ଟିକେ ଦର୍ଶନ ହେଲା, ବଟ୍ ଏଠି ଡିଜିଟାଲି ବି ଦର୍ଶନ କରାଉଛନ୍ତି ଯୋଉ ଭକ୍ତମାନଙ୍କୁ। ଯେହେତୁ ବାବାଙ୍କ ପାଖକୁ ଯିବାକୁ ଆଲାଉ ନାହିଁ, ତ ସେଇଥିପାଇଁ ଡିଜିଟାଲି ଦର୍ଶନ କରାହଉଛି। ତାପରେ ଦେନ୍ ବାହାରେ ବି ହଉଛି ଗୋଟେ ବହୁତ ବଡ ମାନେ ସିଷ୍ଟମ କରିଛନ୍ତି, ଯୋଉଠିକି ମାନେ ଗହଳି, ମାନେ ଏତେ ବଡ ଗହଳିରୁ ଆଭଏଡ କରିବା ପାଇଁକା ଆପଣ ସେଇଠି ଢାଳି ପାରିବେ, ବାସ୍ ବାବାଙ୍କୁ ଦର୍ଶନ କରିପାରିବେନି। ଏଇଟା ସତ କଥା, ବାବାଙ୍କୁ ଦର୍ଶନ କରିହବ ନାହିଁ, ଯେହେତୁ ଶ୍ରାବଣ ମାସ। ସେଠି ଝାଡଖଣ୍ଡ ଦେଓଗଡ଼ରେ ଶ୍ରାବଣ ମାସରେ ପୁରା ମାସ ସାରା ଶ୍ରାବଣ ମେଳା ଚାଲେ ସେଇଠି। ଆଉ ସେ ମେଳାରେ ବହୁତ କିଛି ସପିଂ କରନ୍ତି, ବହୁତ କିଛି ଜିନିଷ, ମାନେ ତାଙ୍କର ଗୋଟେ ପର୍ବ କାଇଣ୍ଡ ଅଫ କହିଲେ ଚଳେ। ମାନେ ବାବାଙ୍କର ନଗରୀରେ, ବାବାଙ୍କର ଇଏରେ ପୁରା ଶ୍ରାବଣ ମେଳା ଅଲଗା ପ୍ରକାର। ତ ଆପଣମାନେ ଡିଜିଟାଲି ବାବାଙ୍କୁ ଦର୍ଶନ କରିଦିଅନ୍ତୁ, ଯେହେତୁ ଭିତରେ ଫୋନ ଆଲାଉ ନାହିଁ, ପ୍ରଭୁଙ୍କ ପାଖକୁ ଫୋନ ବି ଯାଉନି। ଇଭେନ୍ ଆମେ ବି ହେଲେ ବହୁତ କଷ୍ଟରେ, ବହୁତ ଇଏରେ ବାବାଙ୍କୁ ଦର୍ଶନ କରିକି ଆସୁଛୁ। ମାନେ ଏଇଠି ଯୋଉ କହୁଥିଲି, ବାହାରେ ବି ଯୋଉ ସିଷ୍ଟମ ଅଛି, ଆପଣ ସେଇଠୁ ପାଣି ଢାଳିକି ବାବାଙ୍କୁ ଡିଜିଟାଲି ଇଏ କରିପାରିବେ। ଯେହେତୁ मेरा देश आगे, सॉरी, मेरा देश बदल रहा है, आगे बढ़ रहा है, ସେଇ ଟାଇପର ସିଚୁଏସନ। ତ ତାପରେ ବାବାଙ୍କୁ ପାଣି ଢାଳି ସାରିଲା ପରେ ତାପରେ ଫିର ଆଉ ଥରେ ମାଙ୍କୁ ବି ହଉଛି ଜଳ ଢାଳି ସାରିଲା ପରେ
ଯେତିକି ଯାହା ନିୟମ ଥିଲା ସବୁକିଛି ସାରିକି, ପୂଜା ପାଠ କରିକି ଆସିସାରିଲା ପରେ ଏବେ ପାଳି ବାବାଙ୍କ ଧାମରେ ଯେଉଁ ଶ୍ରାବଣ ମେଳା ଚାଲିଛି, ଯେଉଁଠି ଏତେ ଭିଡ଼, ଏତେ ଲୋକ ସବୁ ଏତେ ସାରା ସପିଂ କରୁଛନ୍ତି। ତ ଆମେ ବି ହେଲେ ଆମର ଟିକେ ସପିଂର କରାମତି ଟିକେ ଦେଖେଇଦେଲୁ। ମାନେ ଲୋକ ଅଲରେଡ଼ି ଯାଉଛନ୍ତି ସପିଂ ପାଇଁକା, ଆଉ କେତେ ଜଣଙ୍କର ପୂଜା ସରିଲାଣି, ଆଉ କେତେ ଲୋକ ତ ପୁରା ମାନେ ଧକ୍କାମୁକ୍କି ଦେଇକି ଯାଉଛନ୍ତି ଅଲଗା ଟାଇପ୍ର। ତ ଆମେ ଯେଉଁଠି ଦୋକାନ ଫାଷ୍ଟ ବସିଥିଲୁ, ସେଇ ଦୋକାନଟାରେ ମୋତେ ବହୁତ ବଢ଼ିଆ ଲାଗିଲା, କଜ୍ ସେ ବହୁତ ସାରା ଭେରାଇଟି ଜିନିଷ ରଖିଥିଲା। ତା ଉପରେ ସେ କ'ଣ ନା ବହୁତ ଭଲ ରେଟ୍ ବି, ଆଉ ମାନେ ଆଫୋର୍ଡେବଲ୍ ବାଲା ରେଟ୍ ବି ରଖିଥିଲା, ବହୁତ ବଢ଼ିଆ ଜିନିଷ ରଖିଥିଲା। ତ ଯେଉଁଠି ଦେଖିବେ ଏଇଠି ଯେହେତୁ ମାନେ ଝାଡ଼ଖଣ୍ଡରେ ଏଠି ସବୁ ମାନେ ଝାଡ଼ଖଣ୍ଡ ଖାସ କରିକି ବିହାର, ଝାଡ଼ଖଣ୍ଡ ଏଇ ଜାଗାରେ ନା ପେଡ଼ା ବହୁତ ସେ ଫେମସ୍ ହେଲା। ତ ପେଡ଼ା ପାଇଁକା ତ ଏବେ ଆମେ ପେଡ଼ା ବି ନେଇପାରିବୁନୁ। ପେଡ଼ା ନେଲା ବେଳକୁ ନେବୁ ଯେତେବେଳେ।
ସୋ ମମି, କେମିତି ଲାଗିଲା ତମକୁ ଦର୍ଶନ କରିକି?
ବହୁତ ବଢିଆ।
ଅଲମୋଷ୍ଟ ମାନେ 200 କିଲୋମିଟର, ଅଲମୋଷ୍ଟ 200 କିଲୋମିଟର କହିବାକୁ ଗଲେ ନା କ୍ରସ୍ କରିକି ମୋ ମମି କେତେ କଷ୍ଟ, ତାଙ୍କ ଗୋଡ଼ ଇଏ ହେଇଗଲାଣି, ଗୋଡ଼ ସମସ୍ତଙ୍କର ପୁରା ବ୍ୟାଣ୍ଡ ବାଜି ଯାଇଛି ଏକାଥରେ।
ଔଷଧ ଲଗାଇଛି।
Yes. ଖାଲି ଉପରେ ଉପରେ ଖାଲି ଔଷଧର ମାନେ ଯୋଉ ବାମ୍ ଫାମର ଖାଲି କୋଟ ଗୁଡା ଲାଗିଛି। ଆଉ ତ ଦେଖିପାରୁଛେ ହାଲତ, ଆଉ ସପିଂ ବି ହେଇଗଲାଣି ଆମର ବହୁତ ସାରା। ସୋ କଣ କହିବ ମମି, ତମର ଏଇଟା ଫାଷ୍ଟ ଆଉ ନ୍ୟୁ ଏକ୍ସପିରିଏନ୍ସ?
ବହୁତ ପେନଫୁଲ ଆଉ ବହୁତ ମାନେ ଏକ୍ସାଇଟମେଣ୍ଟ।
ମାନେ ଖୁସିଦାୟକ ବି। ଏ ଯୋଉ କଣ ଏଇ ଯୋଉ କଷ୍ଟ କଲେ କୃଷ୍ଣ ମିଳେ, ବଟ୍ ଆକ୍ଚୁଆଲି କଷ୍ଟ, ହଁ, ବାବା ମିଳେ, ସତ କଥା।
ଦରବାର।
ପୁରା ମାନେ ଏ କଷ୍ଟର ଫଳଟା ଆକ୍ଚୁଆଲି ବହୁତ ମିଠା ଥିଲା ନା।
ବାବା।
Yes, କେତେ ସାରା ଲୋକ ସବୁ ଏବେ ପାଣି ଢାଳିକି ରିଟର୍ନ କରୁଛନ୍ତି, ବାପରେ। ଏଇଠି ସବୁ ଆମର ସପିଂ ଏବେ ପର୍ଯ୍ୟନ୍ତ ଚାଲିଛି। Most visit guys, most visit.
काम कर लिया यार, अभी 80 टका देगा।
ଯଦି ଗାଇସ୍ ମାନେ ଗୋଟେ ଏତେ ଗହଳିର ଯଦି ଗୋଟେ ଟିପ୍ପଣୀ ଦବାକୁ ଯିବି ନା, ଏତେ ସାରା ଲେଖିବାକୁ ପଡିବ, ଆଉ ମୁଁ କହି କହିବି ଆପଣମାନଙ୍କୁ। ମାନେ ଦେଖନ୍ତୁ, ଲିଟରାଲି ଏଇ ମାନେ ନା ରାତି ସାରା ସେମିତି ଠିଆ ହେଇଛନ୍ତି। ମତଲବ କି କହିବାକୁ ଗଲେ ଏଇଠି ସେଇଠି ଏତେ ଗହଳି, ଯଦି ଆପଣ ସକାଳ 5ଟାରେ ଲାଇନରେ ଠିଆ ହଉଛନ୍ତି, ତ ଆଇଦର ଆପଣ ରାତି 2ଟା ୟା ଫିର ତା ପରଦିନ ଭୋର ସେବେ ଯାଇକି ମାନେ ପାଣି ଢାଳି ପାରିବେ। ତ ଏଇ ଟାଇପର ଲିଟରାଲି ପୁରା ଗହଳି ଅଛି ହେଲା। ତ ବାବାଙ୍କ ଦର୍ଶନ ତ ସଇଲା, ସେଇଠି ସବୁ କିଛି ପୂଜା ପାଠ ସବୁ କିଛି ସଇଲା। ତାପରେ ଏଠି ମାନେ ନିୟମ ଅଛି, ଯେହେତୁ ଆପଣ ଦିଟା ଯେହେତୁ ଭାର ନେଇକି ଆସୁଛନ୍ତି, ତ ଗୋଟେ ଭାର ବାବା ଧାମରେ ଢାଳି ସାରିଲା ପରେ ଆଉ ଗୋଟେ ସେକେଣ୍ଡ ଭାରକୁ ଆପଣ ନେଇକି ଆସିବେ ବାସୁକିନାଥ, ଯୋଉଟା କି ଏଠି ବାବାଧାମରୁ 45ରୁ 50 କିଲୋମିଟର ଅଛି। ବଟ୍ ଏତେ ସାରା ଟ୍ରାଫିକ ଯୋଗୁଁ ଆମକୁ ପୁରା ବୁଲି ବୁଲି 100 କିଲୋମିଟର ଆସିବାକୁ ପଡ଼ିଲା ମାନେ ଗାଡ଼ିରେ, ଯେହେତୁ ଏତେ ସାରା ଟାଇମ୍ ମାନେ ଅଲରେଡ଼ି ତ ଚାଲିବ ଗୋଟେ ମଣିଷ 200 କିଲୋମିଟର, ସବୁ କିଛି କଷ୍ଟ ସହିବ। ତାପରେ ଫିର ଆଉଥରେ ଏଇଟା ଟ୍ରାଫିକ ଯୋଗୁଁ ଏତେ ମାନେ ପୁରା ଅଲଗା ଟାଇପ୍ର। ଆଉ ମାନେ ଯେହେତୁ ଆଶ୍ରମରେ ଆକ୍ଚୁଆଲି ବହୁତ ବଢିଆ କି କରିଛନ୍ତି, ଯୋଉଠି ବି ମାନେ ଏମାନେ ଭକ୍ତମାନେ ଯୋଉମାନେ ବି କାवଡ଼ ଯାତ୍ରାରେ ସମସ୍ତେ ଆସୁଛନ୍ତି, ସେମାନେ ରେଷ୍ଟ କରିବାକୁ ନେଇକି ଖାଇବା ପିଇବା ପର୍ଯ୍ୟନ୍ତ ମାନେ ଆଶ୍ରମରେ ବହୁତ ବଢିଆ କି କରିଛନ୍ତି। ବଟ୍ ଟ୍ରାଫିକ ନିୟମରେ ଟିକେ ଅବହେଳା ହେଇଯାଇଛି, ଯୋଉଥିରେ କି ସମସ୍ତେ ସଫର କରିବାକୁ ପଡିଲା। ବଟ୍ it's okay. ମାନେ ଗୋଟେ ଜିନିଷ ଥାଏ ନା, ମାନେ ଯେତେ କଷ୍ଟ କରିବ ଆପଣଙ୍କୁ ସେତେ ମାନେ ପୁରା ରିଲାକ୍ସେସନ ମିଳିବ। ବାବାଙ୍କ ଧାମ ଆସିବାର ମାନେ ଆକ୍ଚୁଆଲି ଇଚ୍ଛା ଥିଲା ଆମର, ତ ଆସିବୁ ଆମେ ହିଁ। କଷ୍ଟ ପାଇବାର ବି ଡିସିଜନ ଥିଲା ଆମର, ତ ଆମେ ବି ଆସିବୁ। ତ ଏଇଠି ଆପଣ ଦେଖନ୍ତୁ, ବାସୁକୀନାଥରେ କ'ଣ ହଉଛି ନା ଏଠି ପୁରା ସବୁ କିଛି ଡିଜିଟାଲି ହଉଛି। ବାକି ଆପଣ ମାନେ ଯେମିତିକି କହିଲି, ବାବାଧାମରେ ବି ବାବାଙ୍କୁ ଦର୍ଶନ କରିପାରିବେନି, ତ ଆପଣ ଏଇଠି ବି ସେ ସେମ୍ ଟାଇମ୍ର ଟିଭି ଲାଗିଛି, ଯୋଉଟାକି ସିସିଟିଭି ଫୁଟେଜ ଭିତରୁ ମାନେ ବାହାରେ ଆପଣଙ୍କୁ ସ୍କ୍ରିନରେ ପୁରା ଶୋ କରୁଛି। ତ ଲୋକଙ୍କ ପାଇଁକା ସେଠି ଡ୍ରେନେଜ ଟାଇପର ସିଷ୍ଟମ ହେଇଛି, ଯୋଉଠିକି ଆପଣ ସେଇଟା ଢାଳିଲେ ବାବାଙ୍କ ପାଖକୁ ଡାଇରେକ୍ଟ ଯାଉଛି, ମାନେ ପୁରା ବାବାଙ୍କ ଉପରେ ହିଁ ବିସର୍ଜନ ହଉଛି, ଯେହେତୁ ମାନେ ପୁରା ଲାଗିଛି ଗୋଟେ ବଡ ପାଇପ୍ ଟାଇପର କନେକ୍ସନ ହେଇଛି। ତ ଲୋକ କଣ କରୁଛନ୍ତି ନା, ମାନେ ସେ ସ୍କ୍ରିନ୍ ଉପରେ ହିଁ ପୁରା ଢାଳି ଦଉଛନ୍ତି, ତାକି ବାବାଙ୍କ ପାଖକୁ ଡାଇରେକ୍ଟ ପଳେଇବ। ତ ଏଇ ଟାଇପର ହିଁ ତ ଆମେ ବି ହେଲେ ପୁରା କମ୍ପ୍ଲିଟ୍ କରିଦେଲୁ। ତାପରେ ଏଠି ଅଙ୍କଲ କହିଲେ ଯେ ସବୁ ଭିଡ଼ିଓ ଗୁଡାକୁ ଗୋଟେ କାମ କରିବୁ, ଛାଡ଼ିଦବୁ ହେଲା ମୋ ପାଖକୁ। ତ ମୁଁ କହିଲି କି ଅଙ୍କଲ, ମୁଁ ସବୁ କିଛି ୟୁଟ୍ୟୁବରେ ଛାଡ଼ିଦେବି, ଆପଣ ଦେଖିଦେବେ। ତ ମୁଁ ଏଇଠି ବି ତାଙ୍କୁ ପଚାରିଲି ବି ଏତେ ଗହଳି ଭିତରେ, ମୁଁ ଅଙ୍କଲ କେମିତି ଲାଗିଲା? ତ ଅଙ୍କଲକୁ ଆଉ କିଛି ଶୁଭା ବି ଯାଇନି, ଯେହେତୁ ଏତେ ଗହଳି ଇଏ ସିଏ ସବୁ। ତ ବାସ୍ ଆଉ କଣ ହିଁ କହିବୁ। ତ ଏଇଠି ଅଙ୍କଲ ଆସିକି ପଚାରିଲେ ଯେ ସେଠୁ ହଉଛି ବାବାଙ୍କ ପାଖରୁ ବେଲପତ୍ର ଆଣିଲ କି? ତ ମମି କହିଲେ କି ନାଇଁ, ଏତେ ଗହଳିରେ ଆଉ ଆଣି ବି ହେଲାନି। ତ ସେ ଅଙ୍କଲ ସମସ୍ତଙ୍କୁ ବେଲପତ୍ର ବାଣ୍ଟି ବାଣ୍ଟିକି ଲାଷ୍ଟକୁ ଆମ ଭାଗ୍ୟରେ ବି ଦେଲେ। ମାନେ ଦେଖିପାରୁଥିବ କେମିତି ଟାଇପର ମୁହଁ ହେଇକି ଅଛି, ଲିଟରାଲି ଅଲଗା ଟାଇପର ପୁରା। ତ ଚାଲ, ଯେହେତୁ ବୋଲବମ୍ ପୁରା ବହୁତ ଭଲସେ ଖୁସିରେ ଶାନ୍ତିରେ ପୁରା ମାନେ ସମ୍ପୂର୍ଣ୍ଣ ହେଲା ଆମର ଯାତ୍ରା, ବହୁତ ହି ୱାର୍ଥ ଇଟ୍ ଥିଲା। ମାନେ ବାବାଙ୍କ ପାଇଁକା ଜିନିଷଟା ନା ବହୁତ ବଢିଆ ଥିଲା। ମାନେ ଆଉ କଣ ହିଁ କହିବୁ, ମାନେ ଅଲଗା ଟାଇପର ଖୁସି ଲାଗୁଥିଲା ମନରେ ଯେ ଯାହା ହଉ ଆମେ ସକ୍ସେସଫୁଲି ଗୋଟେ ପ୍ଲାନ୍ ଯେମିତି ଏକ୍ଜିଟ୍ ହୁଏନି ସକ୍ସେସଫୁଲି, ତ ସେଇ ଟାଇପର ହିଁ ଲାଗିଲା। ତ ଗାଇସ୍, ମୁଁ ଯେମିତିକି କହୁଥିଲି, ଏଠି ଝାଡ଼ଖଣ୍ଡ ବିହାରରେ ନା ପେଡ଼ା ବହୁତ ଫେମସ୍। ଆଉ ବାବା ଧାମ ଆସିବ, ଫେର ପେଡ଼ା ନବନି ପ୍ରସାଦ ରୂପରେ, ସେଇଟା କେମିତି ହବ କହିଲେ? ତ ଏଇଠି ଏତେ ସାରା ପେଡ଼ା ଦେଖିକି ନା ମୋ ପାଟି କଣ ହେଇଗଲାଣି। ତ ଏମାନେ ନା ଏମିତି ମୋଷ୍ଟ ଆପଣ ଯଦି ଚାହିଁବେ ତ ଆପଣ ହଉଛି ନେଇପାରିବେ, ଯୋଉ ମିଠା ଯେମିତି ଖୋଳ ଗୁଡା ଆସେ ଯେମିତି କାଗଜ, ସେଥିରେ ନେଇପାରିବେ। ବଟ୍ ଆମେ ଟିକେ ଆସ୍ଥେଟିକ୍ ଟ୍ରାଏ କରିଥିଲୁ, ତ ସେଇଥିପାଇଁ ଆମ ଏଇ ଡଲାରେ ଏମିତି କାଗଜ ବଗେରା ସବୁ ଏମିତି ମାନେ ପତ୍ର ପତ୍ର ଦେଇକି ବହୁତ ସାଇଜରେ ପୁରା ତାକୁ ବାନ୍ଧିକି ନେଇଥିଲୁ, ଯେହେତୁ ମାନେ ଗୋଟେ ଲାଗିବ ଯେମିତି ଗୋଟେ ନୂଆ ଜାଗାକୁ ଯିବ, ନୂଆ ଜାଗାରେ ଇଏ କରିବ ନା, ତ ସେମିତି ଟାଇପର ଲାଗିବ। ତ ଏଇଠି ଗୋଟେ ଜିନିଷ ଦେଖିଲେ, ପତ୍ର ପଡିଲା ତଳେ, ମୁଁ ସିଧା ଉଠେଇକି ତାଙ୍କୁ ଦେଇଥିଲି ଆଉ ସିଧା ସେ ମିଠାରେ ହିଁ ଇଏ କରିଦେଲେ। ବଟ୍ ହୋପଫୁଲି ଗାଇସ୍, ସେଟା ଆମ ମିଠା ନଥିଲା। ଆମର ମିଠା ସବୁ କିଛି ପ୍ୟାକ୍ ହେଇସାରିବା ପରେ ଯାଇକି ମୋର ମନେ ପଡିଲା ଯେ ଭାଇ, ମତେ ପେଡା ବି ଦେଖେଇବାର ଅଛି ସମସ୍ତଙ୍କୁ, ପେଡା କଣ ଅଛି କଣ ନାହିଁ। ତ ମମି ନର୍ମାଲି ଏଇଠି ପଚାରୁଥିଲେ ଯେ ତାଙ୍କୁ, ଆଚ୍ଛା ଯଦି ମାନେ ଏଇ ଯୋଉ ଥିଲା ସେ ଜିନିଷଟା ଷ୍ଟ୍ରଙ୍ଗଲି ରହିବ କି ନାହିଁ କି କଣ, ତ ମାନେ ସେସବୁ ବିଷୟରେ ମମି ତାଙ୍କୁ ପଚାରୁଥିଲେ, କାରଣ ଆମର ତ ନିଆ ହେଇଗଲାଣି ପେମେଣ୍ଟ, ସବୁ କିଛି ସରିଲାଣି। ତାପରେ ଏଇ ଗୋଟେ ଜିନିଷ ଆପଣ ଦେଖୁଥିବେ, ମୋ ହାତରେ ଅଛି କଣ ନା ପେଡା। ସେଇଠି ନା ଆପଣ ଯଦି ଚାହିଁବେ ତ ଡାଇରେକ୍ଟ ସିଏ ହଉଛି ଆପଣଙ୍କୁ ଚଖେଇ ବି ପାରିବେ। ଆପଣ ଯଦି କହିବେ ଯେ ଆଉ ଆମକୁ ଟିକେ ଚଖାଅ, କେମିତି କଣ ଟେଷ୍ଟ ଅଛି କଣ ନାହିଁ, ତ ସେଇ ଟାଇପର। ତ ମୁଁ ସମସ୍ତଙ୍କଠୁ ସେଇଠି ୟଙ୍ଗ ହିଁ ଥିଲି। ସବୁ ମାନେ 40 ବି ନୁହଁ, 45, 50, 55ର ସମସ୍ତେ ଥିଲେ ଏଜ୍ର। ସେମିତି କହିବା କଥା ନୁହଁ, ସମସ୍ତେ ସିନିୟର ସିଟିଜେନ୍ ଆମର ଥିଲେ, ସବୁ ବଡ଼ ଲୋକ ହିଁ ଥିଲେ, ମମି, ଅଙ୍କଲ ସମସ୍ତେ। ବଟ୍ ସମସ୍ତଙ୍କଠୁ ୟଙ୍ଗେଷ୍ଟ ମୁଁ ହିଁ ଥିଲି। ମାନେ ମୁଁ ହିଁ ସମସ୍ତଙ୍କ ଆଖି ସାମ୍ନାରେ ଝିଅ କୁଆଡ଼େ ଗଲା, ଝିଅ କୁଆଡ଼େ, ମାନେ ଏତେ ସାରା ପ୍ୟାମ୍ପର, ମୁଁ ଆଉ କଣ ହିଁ କହିବି। ଆଉ ଗୋଟେ ବି ଜିନିଷ ଏଠି ଫେମସ୍ ଝାଡ଼ଖଣ୍ଡରେ, ସେଟା ହଉଛି ଚୁଡ଼ି। ଆପଣ ବହୁତ ସାରା ଭେରାଇଟି ଚୁଡ଼ି ଆପଣ ଦେଖିବାକୁ ପାଇବେ। ଏତେ ସାରା ସୁନ୍ଦର ସୁନ୍ଦର ଚୁଡ଼ି, ମାନେ ଆଉ କଣ ହିଁ କହିବି। ଏକ ତ ବହୁତ ଭଲ ରେଟ୍ ବି ଅଛି, ବହୁତ ସୁନ୍ଦର ବି ଅଛି।